କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଚୀନରେ 304 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 14,000 ଲୋକ ସଂକ୍ରମିତ ହୋଇଥିବା ବେଳେ ଦୈନିକ 2590 ଜଣ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଗ୍ଲୋବାଲ ଏମର୍ଜେନ୍ସି ଜାରି ହୋଇଥିଲେ ବି ସଂକ୍ରମଣ ଥମିବାର ନାଁ ନେଉନି। ଉହାନ ପରେ ଦୁବାଇ ସହରରେ ଏବେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଭୂତାଣୁ ସଂକ୍ରମଣ ବ୍ୟାପିବାରୁ ଅନ୍ୟ ଦେଶଗୁଡ଼ିକ ଚୀନ ସହ ସାମୟିକ ଭାବରେ ସମ୍ପର୍କ ଛିନ୍ନ କଲା ଭଳି ସ୍ଥିତି ଉପୁଜିଛି। ଅଧିକାଂଶ ଦେଶ ଚୀନକୁ ବିମାନ ସେବା ଉପରେ କଟକଣା ଲଗାଇଛନ୍ତି। କେତେକ ବିମାନ କମ୍ପାନୀ ନିଜର ବିମାନ ଚଳାଚଳ ବନ୍ଦ ରଖିଛନ୍ତି। ଏହାଛଡ଼ା ବିଶ୍ୱର 24ରୁ ଅଧିକ ଦେଶରେ 130ରୁ ଅଧିକ କରୋନା ଭୂତାଣୁ ସଂକ୍ରମଣ ଚିହ୍ନଟ ହୋଇଛି। ତେବେ ଏସବୁ ଭିତରୁ ଚୀନ ପରେ ଫିଲିପାଇନ୍ସରେ କରୋନା ଭୂତାଣୁ ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିକଟ ଅତୀତରେ ଚୀନ ଗସ୍ତ କରିଥିବା କୌଣସି ବ୍ୟକ୍ତିଙ୍କୁ ଆମେରିକାରେ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେହିପରି ଅଷ୍ଟ୍ରେଲିଆ ମଧ୍ୟ ସମାନ ରାସ୍ତା ଆପଣାଇଛି। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଚୀନରେ 304 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 14,000 ଲୋକ ସଂକ୍ରମିତ ହୋଇଥିବା ବେଳେ ଦୈନିକ 2590 ଜଣ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଗ୍ଲୋବାଲ ଏମର୍ଜେନ୍ସି ଜାରି ହୋଇଥିଲେ ବି ସଂକ୍ରମଣ ଥମିବାର ନାଁ ନେଉନି। ଉହାନ ପରେ ଦୁବାଇ ସହରରେ ଏବେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଭୂତାଣୁ ସଂକ୍ରମଣ ବ୍ୟାପିବାରୁ ଅନ୍ୟ ଦେଶଗୁଡ଼ିକ ଚୀନ ସହ ସାମୟିକ ଭାବରେ ସମ୍ପର୍କ ଛିନ୍ନ କଲା ଭଳି ସ୍ଥିତି ଉପୁଜିଛି। ଅଧିକାଂଶ ଦେଶ ଚୀନକୁ ବିମାନ ସେବା ଉପରେ କଟକଣା ଲଗାଇଛନ୍ତି। କେତେକ ବିମାନ କମ୍ପାନୀ ନିଜର ବିମାନ ଚଳାଚଳ ବନ୍ଦ ରଖିଛନ୍ତି। ଏହାଛଡ଼ା ବିଶ୍ୱର 24ରୁ ଅଧିକ ଦେଶରେ 130ରୁ ଅଧିକ କରୋନା ଭୂତାଣୁ ସଂକ୍ରମଣ ଚିହ୍ନଟ ହୋଇଛି। ତେବେ ଏସବୁ ଭିତରୁ ଚୀନ ପରେ ଫିଲିପାଇନ୍ସରେ କରୋନା ଭୂତାଣୁ ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିକଟ ଅତୀତରେ ଚୀନ ଗସ୍ତ କରିଥିବା କୌଣସି ବ୍ୟକ୍ତିଙ୍କୁ ଆମେରିକାରେ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେହିପରି ଅଷ୍ଟ୍ରେଲିଆ ମଧ୍ୟ ସମାନ ରାସ୍ତା ଆପଣାଇଛି।